ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି କଷ୍ଟାର୍ଡ଼ ମିଲ୍କ ସାଲାଡ଼। ବହୁତ ଭଲ ଲାଗେ ଖାଇବା ପାଇଁ। କଷ୍ଟାର୍ଡ଼ ଫ୍ରୁଟ୍ ସାଲାଡ଼ ଥରେ ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପିଲାମାନେ ବହୁତ ଖୁସିରେ ଖୁସିରେ ଖାଇବେ। ଆଉ ଯଦି ମୋ ଭିଡ଼ିଓ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଷ୍ଟାର୍ଡ଼ ଫ୍ରୁଟ୍ ସାଲାଡ଼ ପାଇଁ ଗୋଟେ ଚେରି କୋଳି ନେଇଛି 10-12ଟା, ଆଉ ନେଇଛି ଡାଳିମ୍ବ ନେଇଛି ଗୋଟେ ଛଡ଼େଇକି, ଆଉ କାକୁଡ଼ି ନେଇଛି, ଲିଚୁ କୋଳି ନେଇଛି, ଆମ୍ବ କିଛି କାଟିକି ନେଇଛି, କିଛି ନେଇଛି ଅଙ୍ଗୁର ଆଉ ଜାମୁରୋଳ କାଟିକି ନେଇଛି, ଆଉ ଏଠି ତରଭୁଜକୁ କାଟିକି ନେଇଛି ଅଳ୍ପ, କମଳାକୁ ନେଇଛି ଅଳ୍ପ କାଟିକି, ଆଉ ନେଇଛି କେନ୍ଦୁ ଆଉ ସଫେଟାକୁ କାଟିକି ନେଇଛି। ଏଠି ଆପଲ୍ କାଟିକି ନେଇଛି ଗୋଟେ, ପିଜୁଳି କାଟିକି ନେଇଛି, ଭଣ୍ଡା, ଅମୃତଭଣ୍ଡା କାଟିକି ନେଇଛି, ଆଉ କଦଳୀ ନେଇଛି କାଟିକି, ଆଉ ନେଇଛି ସପୁରୀ ନେଇଛି କିଛି କାଟିକି, ଲିଚୁ କୋଳି ନେଇଛି କାଟିକି, ଆଉ ନେଇଛି କାକୁଡ଼ି ନେଇଛି କାଟିକି। ଏତିକି ଜିନିଷରେ ଆଜି ଆମେ ଫ୍ରୁଟ୍ ସାଲାଡ଼ ବନେଇବା। ଦେଖନ୍ତୁ, ମୋତେ କଷ୍ଟାର୍ଡ଼ ଫ୍ରୁଟ୍ ସାଲାଡ଼ ପାଇଁ କ'ଣ କରିଛି ନା, କ୍ଷୀର ନେଇଯାଇଛି। ତାକୁ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ଆମେ ଦେଇଦେବା କଷ୍ଟାର୍ଡ଼ ପାଉଡ଼ର 2 ଚାମଚ। ଏବେ ଫୁଟିବା ପାଇଁ ଛାଡ଼ିଦେବା କ୍ଷୀରକୁ। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ତାଦେହରେ ଦେଇଦେବା ଆମେ ଚିନି ଦେଇଦେବା। ତାକୁ ଦେଇକି ଫୁଟେଇଦେବା। ଆଉ ଦେଇଦେବା ଯେଉଁ ଗୋଳେଇକି ରଖିଥିଲେ କଷ୍ଟାର୍ଡ଼ ପାଉଡ଼ର, ତାକୁ ଦେଇଦେବା। ମୁଁ 2 ଚାମଚ ଏଠି ନେଇଛି, ଆପଣମାନେ କ୍ଷୀର ହିସାବରେ ଆପଣ ନେବେ। ଆଉ ତାକୁ କଣ୍ଟିନ୍ୟୁସଲି ଗୋଳେଇ ଚାଲିବା। ତାକୁ ଟିକେ ବହଳିଆ କରି କରିଦେବା କ୍ଷୀରକୁ ଫୁଟେଇକି। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି। ଏବେ ଦେଇଦେବା ଭାନିଲା ଏସେନ୍ସ ଦେଇଦେବା, ଭଲ ଫ୍ଲେଭର୍ ଆସିଥାଏ। ଯଦି ଭାନିଲା ଏସେନ୍ସ ନଥାଏ, ତାହେଲେ ଗୁଜୁରାତିର ଗୁଣ୍ଡକୁ ଦେଇପାରିବେ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, କାଢ଼ି ଦେଇଛି। ଏବେ ତାର ସବୁ ଫ୍ରୁଟ୍ସ ଗୁଡ଼ା ସବୁ ଆମେ ସବୁ ଆଡ଼୍ କରିଦେବା। ସବୁ ଫ୍ରୁଟ୍ସ ଗୁଡ଼ାକୁ ତାର ସବୁ ଦେଇଦେବା। ସବୁ ଦେଇଦେଲି। ଏବେ ତାକୁ ଗୋଳେଇ ଦେଇକି ଆମେ 2 ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା ଫ୍ରିଜ୍ରେ, ନହେଲେ ଭଲ ଲାଗିବନି ଖାଇବା ପାଇଁ। ସବୁ ଯାକ ଦେଇଦେଇଛି। ଏବେ ତାକୁ କଭର୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ନେଇ ଆସିଛି। ପୁରା ସେଟ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜି ପାଇଁ ଭିଡ଼ିଓ କରି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ନୂଆ ଏକ ଭିଡ଼ିଓରେ। ରହୁଛି।